ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏବେ ହୋ ଶୁଣ ସାବଧାନେ, ମନର ବଂଶର ବିଧାନେ। ଶର୍ଯ୍ୟାତି ନାମ ମନସତ, ଶୁଣ ତାହାର ଚରିତ। ସ୍ୱଭାବେ ବ୍ରହ୍ମର୍ଷି ହୋଇଲା, କ୍ଷେତ୍ରେ ସେ ଅଙ୍ଗିରସ ଗଲା। ସୁକନ୍ୟା ନାମେ ତାର କନ୍ୟା, ହୋଇଲା ରୂପେ ଅନୁପମା। ସୁକନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ସାତ ପାଞ୍ଚ ସଙ୍ଗେ ବନେ ଭ୍ରମଇ ଅତି ରଙ୍ଗେ। ସେ ବନେ ଭୃଗୁର ନନ୍ଦନ, ତପସ୍ୟା ଅର୍ଥେ ବସିଲା ନିଶ୍ଚଳ ଆସନେ। ଯୋଗ ସମାଧି ମୋକ୍ଷ ଧ୍ୟାନେ। ଏମନ୍ତେ ଅନେକ ବରଷ ହୋଇଲା ଅସ୍ଥି ଚର୍ମ ଶେଷ। ପୀତବଲ୍ଲକ ତାର ଦେହେ, ଢାଙ୍କିଲେ ମୁଖେ ମୋତି କହେ। ବଲ୍ମୀକି କୁଣ୍ଡ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ। ଏମନ୍ତେ ରାଜା କନ୍ୟା ଗଲା, ଚ୍ୟବନ ଆଶ୍ରମେ ମିଳିଲା। ବଲ୍ମୀକି କୁଣ୍ଡ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ଲୋଚନ। ଅଦ୍ଭୁତ ବେନି ଜ୍ୟୋତି ଚାହିଁ, ସୁକନ୍ୟା ମାନେ ବିଚାରଇ। ଏତ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ତେଜ ଧ୍ୱଂସେ। ଏମନ୍ତେ ମନେ ପରିମାଣି, କନ୍ଦକ ବୃକ୍ଷ କଣ୍ଟାଣି। ସେ ବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସରିଲା ରକତ। ବଲ୍ମୀକ ମଧ୍ୟେ ଶୋଇ ବହେ, ଧାରେ ଦିଶଇ ମୁନି ଦେହେ। ମୁନିଙ୍କ ଅପରାଧ କଲା, ଶୁଣ ଅଭିମନ୍ୟୁ ବଳ। ତକ୍ଷଣେ ରାଜା ସହିତେ ଅପାର ଲୋକେ ଥିଲେ ଯେତେ। ସର୍ବେ ପାଇଲେ ଅପରାଧ, କୁଳେ ମତ ଦ୍ୱାର ନିରୁଦ୍ଧ। କେହି ନ ପାରେ ମୁକ୍ତ କରି, କହନ୍ତି ମତ ଦ୍ୱାର ଧରି। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର। ଶୋକରେ ପୃଥ୍ୱୀ ଦୁଃଖମୟ, କନ୍ୟାକୁ ବୋଲନ୍ତି ରାଜନ। ତୁ ଯେ ବନସ୍ତି ଭ୍ରମୁଥିଲୁ, କହ କି ଅପରାଧ କଲୁ? ସେ କର୍ମ ବଲେ ହୁଏ ବ୍ୟାଧି, ରହିଲା ମୂତ ଦ୍ୱାର ରୁନ୍ଧି। ସର୍ବେ ମରିବେ କ୍ଷଣି, ସୁକନ୍ୟା କହେ ତାହା ଶୁଣି। ବୋତାତ ବଲ୍ମୀକ ଉପହରି, ଜ୍ୟୋତି ଯୁଗଳ ଦେଖି କହେ। ମୁହିଁ ଅଦ୍ଭୁତ ପ୍ରାୟ ମଣି, କଣ୍ଟକ ବୃକ୍ଷ କଣ୍ଟାଣି ସେ ଦିବସେ ଜ୍ୟୋତି ଅଦ୍ଭୁତ। ତକ୍ଷଣେ ସବୀର ରକତ ତା ଶୁଣି ନୃପତି ବେଗେ ମିଲେ ବଲ୍ମୀକ ପଦ ଲାଗେ। ସଭ୍ରମେ ବେନି କର ଯଦି କହେ ବଲ୍ମୀକ ପାଦେ ପଡ଼ି। ଭକିତ ବଲ୍ମୀକ ତୋରେ ରୁଧିର ବହେ କିମ୍ପା କହ, ମୁଁ ତୋତେ କରି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ। ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର।